ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତୁଟୁନି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସିବିଏସ୍ଇ କର୍ତ୍ତୃପକ୍ଷ ଠିକ୍ରେ ପାଳନ କରୁନଥିବା ନେଇ ଅଭିଯୋଗ କରିଛି ଅଭିଭାବକ ସଂଘ। ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ଆବେଦନ କରିଥିବା 18 ଜଣ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିନି। ତେବେ ରାତି 10ଟାରେ ସିବିଏସ୍ଇ ପକ୍ଷରୁ ଆବେଦନକାରୀ ଛାତ୍ରଛାତ୍ରୀଙ୍କୁ ଇମେଲ୍ ଯୋଗେ ଉତ୍ତର ଖାତା ନକଲ, ମାର୍କିଂ ସ୍କିମ୍ ଓ ପୁନଃ ମୂଲ୍ୟାୟନ ପାଇଁ ପଠାଯାଇଥିଲା। ଆଶ୍ଚର୍ଯ୍ୟର ବିଷୟ, 2 ଘଣ୍ଟା ଭିତରେ ସମସ୍ତ ପ୍ରଶ୍ନ ମଧ୍ୟରୁ କେଉଁ 10ଟି ପ୍ରଶ୍ନ ଉତ୍ତର ପୁନଃ ମୂଲ୍ୟାୟନ କରାଯିବ ସେ ନେଇ ଜଣାଇବାକୁ କହିଥିଲେ। ଏପଟେ ଅଭିଭାବକ ସଂଘର ଧାରଣା ଜାରି ରହିଛି। ପରିସ୍ଥିତି ଏପରି ହୋଇଛି ଯେ ମାନସିକ ଭାରସାମ୍ୟ ହରାଇ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା ଉଦ୍ୟମର ଖବର ମଧ୍ୟ ଆସିଛି। ସିବିଏସ୍ଇର ଏହି ଚରମ ଅବହେଳା ପ୍ରତିବାଦରେ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଦୁଃଖର ବିଷୟ, ରାଜ୍ୟକୁ ବହୁ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ତୋଫାନି ଗସ୍ତ କରୁଥିବା ବେଳେ କେହି ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନାହାନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ସିବିଏସ୍ଇ ଯାତନା। ସିବିଏସ୍ଇ ଯାତନା ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ଆଜିର ମୁଦ୍ଦାରେ। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସଭାପତି ଅଭିଭାବକ ସଂଘ, ଏବଂ ସ୍ମୃତିରଞ୍ଜନ ବିଶ୍ୱାଳ, ଛାତ୍ର ନେତା ଏବିଭିପି, ଏବଂ କଟକ ଷ୍ଟୁଡିଓରେ ଆମ ସହିତ ରହିବେ ହରିଶଙ୍କର ରାଉତ, ମହାସଚିବ ଛାତ୍ର ବିଜେଡି। ହରିଶଙ୍କର ବାବୁ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଅଭିଭାବକ ସଂଘର ସଭାପତି ହିସାବରେ ଆପଣଙ୍କଠାରୁ ପ୍ରଥମେ ମୁଁ ଆଲୋଚନା ଆରମ୍ଭ କରିବି। ଏ ଯେଉଁ ସ୍ଥିତି ଆଜି ଉପୁଜୁଛି, ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, କିଏ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି ତ ଆଉ କିଏ ଅଧିକ ମେଡିସିନ ଖାଇ ଦଉଛି, କିଏ କ'ଣ କରିବ ଫ୍ୟୁଚରକୁ ନେଇ କିଛି ବି ଜାଣିପାରୁନି। ଇଏ ସ୍ଥିତି ଉପୁଜିଛି, ଆ ପଛରେ ଆପଣ କାହାକୁ ସିଧାସଳଖ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ ଦାୟୀ କରିବି ସିବିଏସ୍ଇକୁ।
ଆଜ୍ଞା।
ଏଇଥିପାଇଁ ଦାୟୀ କରିବି, ଏତେ ଯେଉଁ ସବୁ ଏନୋମାଲିଜ ରହିଲା ବା ଡିସ୍କ୍ରିପେନ୍ସିଜ ରହିଲା, ବିଭ୍ରାଟ ହେଲା, କାହା ପାଇଁ ହେଲା?
ସିବିଏସ୍ଇ।
ସିବିଏସ୍ଇ ପାଇଁ ହେଲା, ନମ୍ବର ୱାନ୍। ନମ୍ବର ଯଦି ଦେଖିବେ ଆପଣ, ଯେଉଁ ରି ଇଭାଲୁଏସନ୍ ହେଲା, ରି ଇଭାଲୁଏସନରେ କିଛି ପିଲାଙ୍କର ମାର୍କ ବଢ଼ିଛି, ଆପଣ ଜାଣିଛନ୍ତି। ସୃଷ୍ଟି ଆଚାର୍ଯ୍ୟ, ଯେ ପୀତାମ୍ବର ଆଚାର୍ଯ୍ୟଙ୍କ ଝିଅ, ସିଏ ରଖିଥିଲେ 91, ତାଙ୍କର ହେଲା 96 ଗୋଟେ ପେପର। ସେମିତି ସାଇ ଜେନା ବୋଲି ଗୋଟେ ଝିଅ, ଗୋଟେ ଛାତ୍ରୀ, ତାଙ୍କର ମଧ୍ୟ ଥିଲା 91, ତାଙ୍କର 96 କି 95 ହେଲା ତାଙ୍କର। କିଛି ପିଲାଙ୍କ ବଢ଼ିଲା, ମାର୍କ ବଢ଼ିଲା, ଆଉ କିଛି ପିଲାଙ୍କର ମାର୍କ କମିଲା। ମାର୍କ କମୁ କି ବଢ଼ୁ, ଆପଣ ଏଥିରେ ଏକମତ ହେବେ କି ନାହିଁ ଯେ ଏହା ଦ୍ୱାରା ପ୍ରମାଣିତ ହେଲା ଯେ ସିବିଏସ୍ଇ ଯେଉଁ ଇଭାଲୁଏସନ୍ କରିଥିଲେ, ଯେଉଁ ମାର୍କ ଦେଇଥିଲେ, ତାହା ଭୁଲ ଥିଲା, ତାହା ଭ୍ରମାତ୍ମକ ଥିଲା, ତାହା ତ୍ରୁଟିପୂର୍ଣ୍ଣ ଥିଲା। ଏଇଟା ଯେକୌଣସି ଯିଏ ହେଲେ ମାନିବ। ତା ଅର୍ଥ ହେଉଛି, ମୁଁ କହିବାକୁ ଚାହୁଁଛି, ଯେଉଁ ଢଙ୍ଗରେ ପରୀକ୍ଷା ଖାତାକୁ ମୂଲ୍ୟାୟନ କରାଗଲା, ସେ ମୂଲ୍ୟାୟନରେ ଯେହେତୁ ତ୍ରୁଟି ରହିଲା, ସେଇଥିପାଇଁ ଏଇ ଯେଉଁ ଏତେ ବିଭ୍ରାଟ ସେଇଥିପାଇଁ ହେଲା, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆପଣ ଯଦି ଦେଖିବେ, ଯେଉଁ ମଡରେସନ୍ ପଲିସି ଯେଉଁଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବା କଥା, ସେ ଠିକ୍ ଭାବରେ ମଧ୍ୟ ମଡରେସନ୍ ପଲିସିଟାକୁ ଇମ୍ପ୍ଲିମେଣ୍ଟ ହେଇନାହିଁ। ଏବଂ ଏମିତି ହେଇଛି ଯେ ଗୋଟିଏ ସବଜେକ୍ଟର ଟିଚର ଅନ୍ୟ ଗୋଟେ ସବଜେକ୍ଟର ଖାତାକୁ ଦେଖିଛନ୍ତି, ଇଏ ମଧ୍ୟ ପ୍ରମାଣ ଭିତରକୁ ଆସିଯାଇଛି। ଏ ସବୁ ଆଉ ଗୋଟେ କଥା ହେଉଛି, ରେଜଲ୍ଟ ବାହାରିଲା ପରେ
ଶ୍ରୀଯୁକ୍ତ ଦାସ, ଭୁଲ ହେବା ଯଦି ସ୍ୱାଭାବିକ ବୋଲି ଧରାଯାଏ, ତାହେଲେ ତ୍ରୁଟିକୁ ସୁଧାରିବା ନିଶ୍ଚିତ ଭାବରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା। ଆଜି ପର୍ଯ୍ୟନ୍ତ କାହିଁକି ତ୍ରୁଟିକୁ ସୁଧାରା ଯାଇ ପାରୁନାହିଁ? କାହିଁକି ଏଇ ତ୍ରୁଟିକୁ ଏକ ଗୁରୁତ୍ୱର ସହିତ ନେଉନି ସିବିଏସ୍ଇ? ୟା ପଛରେ ଆପଣ କଣ କାରଣ ଦେଖୁଛନ୍ତି?
ମୁଁ ତ କିଛି ବୁଝିପାରୁନି ଆଜ୍ଞା ବିକ୍ରମ, ବିଲିଭ ମି, ମୁଁ ବୁଝିପାରୁନି। ଯେତେବେଳେ ପ୍ରଥମେ ସିବିଏସ୍ଇରୁ ଯେଉଁ କଣ୍ଟ୍ରୋଲର ଏକ୍ଜାମିନେସନ ଆସିଲେ ଏବଂ ମିନିଷ୍ଟ୍ରି ଅଫ୍ ଏଚ୍ଆରଡିର ଯେଉଁ ଡେପୁଟି ସେକ୍ରେଟାରୀ ଆସିଲେ, ତାଙ୍କୁ ଯେଉଁ ଭେଟିଲୁ ଆମେ, ଭେଟିଲା ପରେ ସେମାନେ ଯେଉଁ ଦେଖିଲା ପରେ ସବୁ ଜିନିଷ, ସେମାନେ ହୃଦବୋଧ କଲେ ଯେ ଡିସ୍କ୍ରିପେନ୍ସିଜ ଅଛି ବୋଲି ଏବଂ କହିଲେ ଯେ ଆମେ will take care, don't worry. ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏବେ ଯେଉଁ ଦୁଇ ଜଣ ମାନେ ହାୟର ଲେଭେଲର ଯେଉଁ ଅଫିସର ଆସିଲେ, ତାଙ୍କୁ ଭେଟିଲୁ ଆମେ ଏବଂ ସେମାନେ ଏଭଳି ସ୍ତରକୁ ଯାଇକି ଆମକୁ ଉତ୍ତର ଦେଲେ, ମୋର ମନେ ଅଛି, ମୁଁ I can quote them, they said କି ଆମେ ପିଲାଙ୍କ ଫେଭରରେ ଅଛୁ, କୌଣସି ପିଲା ଯେମିତି କ୍ଷତିଗ୍ରସ୍ତ ନ ହେବେ, ମାନସିକ ଅଶାନ୍ତିରେ ନ ରହିବେ, ତାର ବ୍ୟବସ୍ଥା ଆମେ କରିବୁ ଏବଂ ତା ସହିତ ସୁପ୍ରିମକୋର୍ଟକୁ ଆମେ ଯିବୁନି। ଆପଣଙ୍କ ଯେଉଁ ହାଇକୋର୍ଟ ଯେଉଁ ମାନେ ଯେଉଁ ଜଜମେଣ୍ଟ ଦେଇଛନ୍ତି, କିନ୍ତୁ ତାପରେ ମଧ୍ୟ
ପିଲାଙ୍କ ଫେଭରରେ ସେମାନେ ରହିଛନ୍ତି, ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଉଛନ୍ତି, କିନ୍ତୁ ଏ ସମସ୍ୟାର ଏପର୍ଯ୍ୟନ୍ତ କାହିଁକି ସମାଧାନ କରାଯାଇ ପାରୁନାହିଁ? ୟା ପଛରେ ସ୍ମୃତିରଞ୍ଜନ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯୋଉଦିନ ଇସ୍ୟୁ ହେଲା, ଯୋଉଦିନ ରେଜଲ୍ଟ ବାହାରିଲା, ଇମିଡିଏଟ୍ କେସ୍ ଆସିଲା ପରେ, ଇସ୍ୟୁ ଆସିଲା ପରେ ପ୍ରଥମ ଅର୍ଗାନାଇଜେସନ ଯିଏ ଲେଟର ଲେଖିଲା ଏଚ୍ଆରଡି ଡିପାର୍ଟମେଣ୍ଟକୁ ଯେ ଏଠି ହଜାର ହଜାର ଷ୍ଟୁଡେଣ୍ଟଙ୍କର କ୍ୟାରିୟର ଅଛି, ଏ ଇସ୍ୟୁ ଜଲ୍ଦି ସଲ୍ଭ କରାଯାଉ, କାହିଁକିନା ପିଲାମାନେ ନେକ୍ସଟ ଆଡମିସନ ନେବେ।
ଏଠି ପ୍ରଶ୍ନ ଉଠୁନି ଯେ ଆମେ ଆନ୍ଦୋଳନ କରିବା କ'ଣ କରିବା, ସେଇଟା ପ୍ରଶ୍ନ ନୁହେଁ। ଏଠି ପ୍ରଶ୍ନ ହେଲା ପିଲାମାନଙ୍କ ରେଜଲ୍ଟ କ୍ଲିୟର ବାହାରିବ ଆଉ ପିଲାମାନେ ଆଡମିସନ ନେବେ। ଯେତେବେଳେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଲୁ, ଏଇ ଇସ୍ୟୁ ପରେ ଆମେ ଭେଟିଲା ପରେ ସେମାନଙ୍କର ଆମେ ଯାହା ଷ୍ଟଡି କଲୁ, ଦେଖିଲୁ ଏଇଟା ଗୋଟେ ସିଷ୍ଟମ ବେସ୍ ଯୋଉ ଇମ୍ପ୍ଲିମେଣ୍ଟ ନ ହେଇକିରି ଗୋଟେ ପର୍ସନ ବେସ୍ ଇମ୍ପ୍ଲିମେଣ୍ଟ ହେଉଛି ପଲିସି। କ'ଣ ହଉଛି ଯେ ପ୍ରିଭିୟସ୍ କର୍ତ୍ତୃପକ୍ଷ, ତାପରେ ଯିଏ କର୍ତ୍ତୃପକ୍ଷ ଆସିଲେ, ସେ ଦି ଜଣଙ୍କର ଯୋଉ ଆଜେଣ୍ଡା କିମ୍ବା ତାଙ୍କର ଯୋଉ ପଲିସି, ସେ ଦିଟା ମ୍ୟାଚ୍ ଖାଉନି। ତେଣୁ ପିଲାମାନେ ଏଠି ହଇରାଣ ହଉଛନ୍ତି। ତେଣୁ ଆମର ଫାଷ୍ଟ ଆଜେଣ୍ଡା, ଫାଷ୍ଟ କୋଶ୍ଚିନ୍ ତାଙ୍କୁ ଥିଲା ଯେ ଆପଣ ପ୍ରଥମେ ପିଲାମାନଙ୍କର ଯାହା ବି ଅଛି ଇସ୍ୟୁ, ସେଟା ସଲ୍ଭ କରାଯାଉ। ସେମାନେ ଆମକୁ ସମୟ ଦେଲେ ଯେ 14 ତାରିଖ ଭିତରେ ଆମେ ଖାତା ଦେବୁ। ତ ଗୋଟେ ପ୍ରଶ୍ନ ଆସୁଛି, ଠିକ ଅଛି, ଯଦି ଯାହା ବି ଭୁଲ ଥାଉ, ଯେମିତି ସାର୍ କହିଲେ, ଯାହା ଭୁଲ ଥାଉ କି ଠିକ ଥାଉ, ଯଦି ପିଲାଙ୍କ ପାଖରେ ଖାତା ପହଞ୍ଚି ତାହେଲେ ପିଲା ତାର କ'ଣ ଲେଖିଛି କ'ଣ ନାହିଁ ସେ ଦେଖିବ। ଏଠି କୋଶ୍ଚିନ୍ ଆସୁଛି ଯେ ଗୋଟେ ଦିଟା ପିଲା ନୁହେଁ, 13,500 ପିଲାଙ୍କର ଯୋଉ ୱିଥହେଲ୍ଡ ରହିବ, ତାପରେ 7,000 ପିଲାଙ୍କର ରେଜଲ୍ଟ ବାହାରିବ, ଆଉ 7,000 ପିଲାଙ୍କର କ୍ଲେମ୍ ରହିବ। ତ ଯାହା କୋଉଠି ନା କୋଉଠି କର୍ତ୍ତୃପକ୍ଷଙ୍କ ପାଖରେ ତ୍ରୁଟି ଅଛି। ତେଣୁ ଏଠି ଡିମାଣ୍ଡ, ଆଉ ଏଇ ସମୟରେ ଆମର ଆଉ ଗୋଟେ କାମ ଅଛି, ଯଦି ଛାତ୍ର ସଂଗଠନ ହବ, ଅଭିଭାବକ ମାନେ ପିଲାମାନଙ୍କ ସାଙ୍ଗରେ ଆମକୁ ଠିଆ ହେବାକୁ ହବ, ତାଙ୍କ ମାନସିକ ସ୍ଥିତିକୁ ଆମକୁ ତାଙ୍କୁ ଅପଗ୍ରେଡ କରିବାକୁ ପଡିବ।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ହରିଶଙ୍କର ରାଉତ ରହିଛନ୍ତି, ମହାସଚିବ ଛାତ୍ର ବିଜେଡିର। ହରିଶଙ୍କର, ଆପଣ କିଭଳି ଦେଖୁଛନ୍ତି ଏତେ ସଂଖ୍ୟକ ପିଲାଙ୍କ କ୍ୟାରିୟର ସହିତ ଖେଳ ଖେଳୁଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ୟା ପଛରେ କଣ ଦେଖୁଛନ୍ତି କାରଣ?
ଯେବେ ଯେବେ ଆମର କେନ୍ଦ୍ର ସରକାର ତାଙ୍କର ତ୍ରୁଟି ଛାତ୍ରମାନଙ୍କର ଉପରେ ଯେତେବେଳେ ସେମାନଙ୍କର ଏ ପ୍ରକାର ଅଣଦେଖା ହେଇଛି, ସବୁଥିରେ ସବୁ ସମୟରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଏ ଆଗକୁ ଆସିଛନ୍ତି। ତାହାର ଘଟଣା କିଛି ଦିନ ପୂର୍ବରୁ ଯେତେବେଳେ ଆମର ସିବିଏସ୍ଇ ପରୀକ୍ଷାରେ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ପିଲାଙ୍କର ଭବିଷ୍ୟତ ସହିତ ଯେତେବେଳେ ସେମାନେ ଖେଳିଲେ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଆମେ ଭୁବନେଶ୍ୱରରେ ତାଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତା ଆଗରେ ଆମେ ଧାରଣା ଦେଇଥିଲୁ। ତାପରେ ମଧ୍ୟ ଆମେ ଆମର ଅଭିଭାବକ ସଂଘରେ ମଧ୍ୟ ମିଳିତ ଭାବରେ ମିଶି ଏବଂ ଧାରଣା ଦେଇଥିଲୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ HRD ମିନିଷ୍ଟରଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ରୁ ଆମର କୌଣସି HRD minister ତାଙ୍କ ଟ୍ୱିଟ୍ରେ କୌଣସି ତାଙ୍କ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ତାଙ୍କର ମତାମତ ରଖିପାରିନାହାନ୍ତି। ପ୍ରମୁଖ କଥା ହେଲା, ଆମେ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ କିଭଳି ଭାବେ ଯେଉଁମାନେ ନିଜେ ଏ କେନ୍ଦ୍ର ମନ୍ତ୍ରୀ ନିଜେ ଆସି ଦେଖନ୍ତୁ ଏତେ ଏତେ ସଂଖ୍ୟାର ମେରିଟୋରିୟସ୍ ଷ୍ଟୁଡେଣ୍ଟ ଓଡ଼ିଶାର କିଭଳି ତାଙ୍କର ଜୀବନ, ତାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି ଏବଂ ଆକୁ ନେଇ ନିଶ୍ଚିତ ଭାବେ ଏକ ଦୃଢ଼ ପଦକ୍ଷେପ ନେବା ପାଇଁ ଆଜି ସମୂହ କେବଳ ବିଜୁ ଛାତ୍ର ଜନତା ଦଳ ନୁହେଁ, ଯେତେ ଆମର ଅଛନ୍ତି ଦଳ ଛାତ୍ରମାନଙ୍କ ଛାତ୍ର ନେତୃତ୍ୱ ନେଉଛନ୍ତି, ସମସ୍ତେ ଏକାଠି ହେବା ଦରକାର ଏବଂ ଏଇ ଯେଉଁ ଘଟଣା ଘଟିଛି ତାକୁ ନିଶ୍ଚିତ ଭାବେ ଆର ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ପିଲାଙ୍କର ରିଭ୍ୟାଲ୍ୟୁସନ ଯୋଉଟା ଖାତା ଯୋଉଠି ତାଙ୍କର ଯୋଉ ପୂର୍ଣ୍ଣ ମୂଲ୍ୟାୟନ କରିବା ପାଇଁ ଆମେ ବାରମ୍ବାର ଦାବି ରଖିଛୁ।
ପ୍ରକୃତରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲେ HRD ମିନିଷ୍ଟ୍ରିକୁ ଏବଂ ବିଜୁ ଛାତ୍ର ଜନତା ଦଳର ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କଲେ, ପ୍ରକୃତରେ ରାଜ୍ୟ ତରଫରୁ ଯେଉଁ ପଲିଟିକାଲ ସପୋର୍ଟ ମିଳିବା କଥା ଆପଣଙ୍କୁ ମିଳୁଛି ନା ମିଳୁନି, ଏ ପ୍ରସଙ୍ଗରେ ମୁଁ ଜାଣିବି, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍।